ରାଜନୈତିକ ଦଳର କଳିରେ ବଳି ପଡ଼ିଛି ପାଣିଶୁଳିଆ ଗାଁ। ଆଦର୍ଶ ଗାଁର ମାନ୍ୟତା ପାଇ ମଧ୍ୟ ବିକାଶଠାରୁ ବହୁ ଦୂରରେ ଗ୍ରାମବାସୀ। ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ ରାଜନୈତିକ କର୍ମକର୍ତ୍ତାଙ୍କ ଟଣାଓଟରା ପାଇଁ ହୋଇପାରୁନି ବିକାଶ। ଏ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ତାଡ଼ଦା ପଞ୍ଚାୟତ ପାଣିଶୁଳିଆ ଗାଁର ଚିତ୍ର। ଗାଁକୁ ପ୍ରବେଶ କଲେ କାଦୁଅ ପଚପଚ ରାସ୍ତାରେ ଯିବାକୁ ପଡ଼ୁଛି। ଖାଲି କାଦୁଅ ତ ନୁହେଁ, ସତେ ଯେମିତି ଲହଡ଼ି ମାରୁଛି। ରାସ୍ତା କଥା ଛାଡ଼ନ୍ତୁ, ଖେଳ ପଡ଼ିଆର ବି ସମାନ ଅବସ୍ଥା। ଟିକେ ନଜର ପକାଇଲେ ଏହି ନଳକୂପ ଉପରେ କେମିତି ଅବସ୍ଥାରେ ପଡ଼ି ରହିଛି। ପାଣିଶୁଳିଆ ଗ୍ରାମକୁ 2023 ମସିହାରେ ଆଦର୍ଶ ଗ୍ରାମର ମାନ୍ୟତା ମିଳିଥିଲା। ଆଉ ଗାଁର ବିକାଶମୂଳକ କାର୍ଯ୍ୟ ପାଇଁ ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ମାତ୍ର ରାଜନୈତିକ ଦଳର କର୍ମୀମାନଙ୍କ ଟଣାଓଟରା ଯୋଗୁଁ ହୋଇପାରୁନି କାମ, ଯାହାଫଳରେ ସାଧାରଣ ଲୋକେ ଭୋଗୁଛନ୍ତି ନାହିଁ ନଥିବାର ଦୁଃଖ।
ଆମର କାମ ହେଇପାରୁନି ଏଇଥିପାଇଁ ଯେ ସରପଞ୍ଚ ତାଙ୍କର ଗୋଟିଏ ଜିଦ୍, ମୋ ପଇସା ମୁଁ କାମ କରିମି। ଆମର ମୁଁ ସର୍ବଦଳୀୟ ହିସାବରେ କହୁଛି, ଗୋଟେ ଦଳକୁ ଯେହେତୁ ଆମେ ଅଛେ ସେ ପାଇଁ ବି ମୁଁ କହୁନି। ଆମ ଗାଁର ସର୍ବଲୋକ ଆସିବେ, ବସିବେ, ତାଙ୍କର ଯେଟା ସିଦ୍ଧାନ୍ତ କରିବେ ଯେ ଆମେ ସରପଞ୍ଚ କାମ କରିବ କି ୱାର୍ଡ଼ ମେମ୍ବରକୁ ନେଇ କାମ କରିବ କି ଆମେମାନେ କାମ କରିବା, ସେ ତାଙ୍କ ଚିନ୍ତାଧାରା କରିବେ। ସେଇଥିପାଇଁ ଆମ ଗାଁର ଆଜି କାମଟା କୌଣସି ପ୍ରକାର ହେଇପାରୁନାହିଁ।
ସାମାନ୍ୟ ରାସ୍ତା ପାଇଁ ପରା କହିଲେ ମୁଁ ଆମେ ଯଦି ଭୋଟ ନ ଦେଇଛେ ସରପଞ୍ଚ ଜିତିଲେ କେମିତି ପଞ୍ଚାୟତର? ଆମ ଭୋଟ ଦେଲାକୁ ସରପଞ୍ଚ ଜିତିଲେ ପଞ୍ଚାୟତର ନା ଆପେ ଆପେ ଜିତିଗଲେ ତ କାମ ଆଇଲା। ଆମର ତ ହରିଜନ ସାହି, ସମସ୍ତେ କାମ କରିବେ, ଝିଅ ବୋହୂ ପୁଅ ସମସ୍ତେ କାମ କରିବେ। ସେମାନେ କହିଲେ ସରପଞ୍ଚ ମୋ ଦଳ ଲୋକ କାମ କରିବେ, ତୁମକୁ କାମ କରତେ ଦେବା ନାହିଁ।
ଗାଁର ଦୁଇଟି ୱାର୍ଡରେ 4000ରୁ ଅଧିକ ଲୋକ ବସବାସ କରନ୍ତି। ଗାଁରେ ଏବେ ବି 70% କଚ୍ଚା ଘର ରହିଛି। ସରକାରୀ ଆବାସ ଗୃହ ଏ ଗାଁ ପାଇଁ ସାତ ସପନ ପାଲଟିଛି। ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ତାହା ଭୁଶୁଡ଼ିବାକୁ ବସିଲାଣି। ସ୍କୁଲ ଗୁହାଳ ଘରଠାରୁ ମଧ୍ୟ ହୀନ ହୋଇପଡ଼ିଛି। ସ୍କୁଲ ଛାତ ମରାମତି ହେଉନଥିବାରୁ ଛାତ ଉପରେ ଅନାବନା ଗଛ ଉଠି ଜଙ୍ଗଲ ସୃଷ୍ଟି ହେଲାଣି। ଲୋକଙ୍କ ପିଇବା ପାଣି କଥା ନ କହିବା ଭଲ। ଶୁଣନ୍ତୁ ଆଦର୍ଶ ଗାଁକୁ ନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ଏଟା ସବୁ ଆଦର୍ଶ ଦେଖୁଛନ୍ତି, ସ୍କୁଲ ଦେଖୁଛନ୍ତି ଆଦର୍ଶ, ଅଙ୍ଗନବାଡ଼ି ଦେଖୁଛନ୍ତି ଆଦର୍ଶ, ରାସ୍ତା ଦେଖୁଛନ୍ତି ଆଦର୍ଶ, ମହାଦେବ ମନ୍ଦିର ଦେଖୁଛନ୍ତି ଆଦର୍ଶ, ଇନ୍ଦିରା ଆବାସ ଘର ବାକି ରଖୁଛନ୍ତି ଦେଖୁଛନ୍ତି ଆଦର୍ଶ। କିଏଟା ଆମର ଆଦର୍ଶ ନାହିଁ? ସବୁ ଆଦର୍ଶ ଆମେ ପାଇଛେ, ରେକର୍ଡ଼ ପାଇଛେ ଆଦର୍ଶ, କିନ୍ତୁ ଲୋକ ଆମେ ପାଉଛେ କଷ୍ଟ।
ଅନ୍ୟପଟେ ଗାଁର ସମସ୍ୟାକୁ ନେଇ ବସ୍ତା ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର କାର୍ଯ୍ୟ କରାଯିବ।
ରାଜନୀତି, ହିଂସା, ଗର୍ବ, ଅହଙ୍କାର ଏଗୁଡ଼ା ସବୁ ଚାଲିଛି, ହଁ, ଦଗା ଚାଲିଛି, ହଁ, ଏଇଭଳିଆ ଯୋଗୁଁ କିଛି ତ ହେଇପାରୁନି। ଆଉ କଷ୍ଟ ଆମେମାନେ ଭୋଗୁଛେ, ଯାହାକି ରାସ୍ତା ନାହିଁ, ଆଣ୍ଠିଏ ଜଳରେ ଆମେ ଯିବା ଆସିବା କରୁଛେ, ହଁ, ଆଉ ତେଣୁ ସେ କଷ୍ଟ ତ ଆମେ ଭୋଗୁଛେ, ଭୋଗିବା। ଗାଡ଼ି ଆସିପାରିବ ନାହିଁ, ହଁ, ଗାଡ଼ି ଆସିପାରିବ ନାହିଁ, ଆଉ ତେଣୁ କ'ଣ କରାଯିବ? ହଁ, ଆଉ ସେ ତ ସବୁ ତ ରାଜନୀତି ଖାଇଯାଉଛି।
ବିଡ଼ିଓଙ୍କ ରୁମ୍ରେ ବସିକି ବି କଥା ହେଲା ଯେ ତା ଆପଣଙ୍କର 10 ଜଣ ଆଉ ସେମାନେ 10 ଜଣ ଲୋକ ଦେବେ। ମୁଁ କହିଲି ଯେ ତାହେଲେ ଯଦି କାମ ଯଦି ନ ହେଇପାରୁଛି, ତାହେଲେ ଆଉ ଗୋଟେ କାମ କରନ୍ତୁ, ଆପଣ ବିଡ଼ିଓ ସାର୍ଙ୍କୁ କହିନି ଯେ କଣ୍ଟ୍ରାକ୍ଟରକୁ ଲଗେଇକି ଆପଣ କାମ କରନ୍ତୁ। ମୋର ସେନ ଅବଜେକ୍ସନ୍ କିଛି ନାହିଁ, କାମ ହେବା ଦରକାର। ତେଣୁ ସେମାନେ କିନ୍ତୁ ସେଇନ ରାଜି ନାହାନ୍ତି। ସେମାନେ ଆମେ କରିବା, 2 ଜଣ ୱାର୍ଡ଼ ମେମ୍ବର ଆମେ କରିବା, ଆମେ କରିବା ପାଇଁ ଦେବାନି, ଏହା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ତ ମୋତେ ତ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଆମେ ତୁରନ୍ତ ଆରମ୍ଭ କରିବୁ ବୋଲି।
ଆଚ୍ଛା, 4 ବର୍ଷ ହେଲାଣି ଅସୁବିଧା ସାର୍ କ'ଣ ରହୁଛି?
କ'ଣ ଅସୁବିଧା ରହୁଛି ତାଙ୍କର, ସେ ତ ସେଥିପାଇଁ ତ ତାଙ୍କୁ ଡାକିଥିଲି, ଡାକିକି ବସେଇକିରି କଥା ହେଇ ତ ମୋତେ ପ୍ରତିଶ୍ରୁତି ଦେଇଛନ୍ତି କରିବେ ବୋଲି ଆରମ୍ଭ।
ଆପଣ ତ ଚାହିଁଲେ ସାର୍ ଅଧିକାରୀ, ଆପଣ ତ ଚାହିଁଲେ କାମ କରେଇ ପାରିବେ।
ଯେ ଯେହେତୁ ପଇସାଟା ମୋ ପାଖରେ ନାହିଁ, ପଞ୍ଚାୟତକୁ ପ୍ଲେସ୍ ହେଉଛି, ତେଣୁ ପଞ୍ଚାୟତ ହିଁ ପେମେଣ୍ଟ କରିବ। ତେଣୁ ସରପଞ୍ଚକୁ ଏଥିରେ ଇନଭଲ୍ଭ କରେଇକିରି ତାଙ୍କୁ ଡାକିକି ବସେଇଥିଲି।
ଏହି ଗାଁର ଉପୁଜିଥିବା ସମସ୍ୟାର ସମାଧାନ କରି ତୁରନ୍ତ ବିକାଶମୂଳକ କାର୍ଯ୍ୟ କରା ନଯାଏ, ତାହେଲେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।